ମୁଁ ଏବେ ଆସିକି ପହଞ୍ଚିଗଲି ଭଦ୍ରକ ନେହେରୁ ଷ୍ଟାଡ଼ିୟମରେ, କାହିଁକି ନା ଆଜିଠାରୁ ଆରମ୍ଭ ହୋଇଯାଇଛି ଭଦ୍ରାଣୀ 2024। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟାଡ଼ିୟମ ସାମ୍ନାରେ ଅଛି। ତ ଆଉ ଏଥର କିନ୍ତୁ ପୁରା ଷ୍ଟାଡ଼ିୟମକୁ ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସଜେଇଛନ୍ତି। ତ ଆଉ ଭିତରେ କ'ଣ କେମିତି ସଜେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି। ତ ଯେତେବେଳେ ମୁଁ ଭିତରକୁ ଯିବି ତ ମୁଁ ଦେଖିବି ବି ଆପଣମାନେ ଦେଖିପାରିବେ ଭିତରେ ଭଦ୍ରାଣୀ 2024ରେ କେତେ ସୁନ୍ଦର ଭାବରେ ସଜା ହେଇଥିବ। ତ ଚାଲନ୍ତୁ ଏବେ ଆମେ ଷ୍ଟାଡ଼ିୟମ ଭିତରକୁ ଯିବା ଆଉ ଦେଖିବା କେତେ ଲୋକ ହେଇଛନ୍ତି ଆଉ କେତେ ଦୋକାନ ଲାଗିଛି ଆଉ ଷ୍ଟେଜ୍ ପ୍ରୋଗ୍ରାମ କ'ଣ କେମିତି କରୁଛନ୍ତି। ଚାଲନ୍ତୁ ଏବେ ଯିବା ଭିତରକୁ। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ ଭିତର ପଟରୁ କେମିତି ଲାଇଟ୍ ଦିଆହେଇଛି ରେଲିଂରେ ସବୁ। ଆଉ ଏଠି ଗେଟ୍ ସାମ୍ନାରେ ବି ଲାଇଟ୍ ଦିଆହେଇଛି, ଏପଟ ରେଲିଂରେ ବି ଲାଇଟ୍ ଦିଆହେଇଛି। ଆଉ ଦୋକାନ ସବୁ ବର୍ତ୍ତମାନ ଫାଙ୍କା ଜଣାପଡ଼ୁଛି, କାହିଁକିନା ଆଜିଠାରୁ ଦୋକାନ ସବୁ ଷ୍ଟାର୍ଟ ହେଲା ଆଉ ଲୋକ ସେଇଥିପାଇଁ ପୁରା ଫାଙ୍କା ଅଛନ୍ତି। ତ କାଲିଠାରୁ ଜଣାପଡ଼ିବ ଲୋକ କେତେ ଭିଡ଼ ହେବ ଆଉ କେତେ ଲୋକ ଆସିବେ। ଆଉ ଚାଲନ୍ତୁ ଏବେ ଯିବା ଆମେ ଷ୍ଟେଜ୍ ଆଡ଼କୁ, ଦେଖିବା ସେଠି କ'ଣ କେମିତି ଲୋକ ହେଇଛନ୍ତି ଆଉ ପ୍ରୋଗ୍ରାମ କ'ଣ କେମିତି କରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ଭିତରକୁ ଏଣ୍ଟ୍ରି କରିସାରିଛି। ତ କେତେ ସୁନ୍ଦର ଭାବରେ ସେଠି ଲାଇଟ୍ ମ୍ୟୁଜିକ୍ ସହିତ ଚାଲିଛି। ଆଉ ଦେଖନ୍ତୁ, ଏପଟର ଦୋକାନ ଗୁଡ଼ା ବି ପୁରା ଫାଙ୍କା। ଆଉ ଏଇଠି ହେଇଛି ଆମର ଭଦ୍ରାଣୀ 2024, ଗୋଟେ ପିଲା ବସିକି ଫଟୋ ଉଠାଉଥିଲା। ଆଉ ଏପଟରେ ବି ଦୋକାନ ସବୁ ପୁରା ଫାଙ୍କା, ଆଜି ବେଶୀ ଲୋକ ହେଇନାହାନ୍ତି। ଏଥର କିନ୍ତୁ ଲୋକମାନେ ବସିବା ପାଇଁ ବହୁତ ଚେୟାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜାଗାଟା ବି ଫାଙ୍କା ଅଛି, କାହିଁକିନା ସେପଟ ସାଇଡ଼୍ କି ଚେୟାର ପଡ଼ିଛି ଆଉ ଏପଟରେ ଲୋକ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଭଦ୍ରାଣୀ 2024 ଷ୍ଟେଜ୍ କେମିତି ବନା ହେଇଛି। ଆଉ ପଛପଟରେ ବି ଲାଇଟ୍ ଲାଗିଛି। ଆଉ ଏଥର କିନ୍ତୁ ବହୁତ ବଡ଼ ଆକାରରେ କରାଯାଉଛି, କାହିଁକିନା ଆର ବର୍ଷ ଜାଗା ହେଉନଥିଲା ଲୋକମାନଙ୍କୁ, ସେଥିପାଇଁ ଏଥର ଚେୟାର ବି ଅଧିକ ପଡ଼ିଛି ଆଉ ବହୁତ ଦୂରରୁ ଲୋକମାନଙ୍କର ବସିବା ପାଇଁ ସୁବିଧା କରାଯାଇଛି। ଏଥର କିନ୍ତୁ ଲୋକମାନେ ଭଦ୍ରାଣୀ 2024 ବୁଲିବାକୁ ଆସିଲେ କେହି ବି ହଇରାଣ ହେବେନି ବସିବା ପାଇଁ। ତ ଚାଲନ୍ତୁ ଏବେ ଟିକେ ଯିବା ଷ୍ଟେଜ୍ ପାଖକୁ।
ଏ ଜାତିର ପ୍ରାଣ ବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତ ମୁଁ ଏବେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛି।
ଆଉ ବାହାରେ ଏ ଜାତିର ଅପୂର୍ବ ମହିମା ମଣ୍ଡିତ ଶୋଭାଯାତ୍ରା।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଥର କିନ୍ତୁ ଷ୍ଟେଜ୍କୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ LED ଡିସପ୍ଲେ ଲାଗିଛି, ତ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ପ୍ରତିଛବି ଦେଖାଯାଉଛି।
ମୁଁ ଦେଖିଛି ଅନେକ ଆରୋହଣ ଓ ଅବରୋହଣକୁ। ମୁଁ ଦେଖିଛି ଅନେକ ପରାଜୟର ପରାଭବକୁ, ପୁଣି ଅଞ୍ଜଳି ଦେଇଛି ଅନେକ ବିଜୟ ଉତ୍ସବକୁ।
ଆଉ ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କାହିଁକି ନା ମୁଁ ଭଦ୍ରାଣୀ 2024ର ପ୍ରତ୍ୟେକ ଦିନର ଭିଡ଼ିଓ ଅପଲୋଡ଼ କରିବି।